ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ମୁଖ୍ୟ ବଡ଼ ଖବର ଉପରେ। ନମ୍ବର 1, ଆକାଉଣ୍ଟକୁ ଗଲା ସୁଭଦ୍ରାର 1 ଟଙ୍କା। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ ପ୍ରେରଣ କରାଯାଇଛି 1 ଟଙ୍କା। ବାକି 4999 ଟଙ୍କା 9 ତାରିଖ ଦିନ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଜି ସୁଦ୍ଧା 1 କୋଟି ମହିଳାଙ୍କର ଆବେଦନ ପୂରଣ ହୋଇଛି। 32 ଲକ୍ଷ ଏମ୍ପିଆଇ କ୍ଲିୟରାନ୍ସ ସମ୍ପୂର୍ଣ୍ଣ ହୋଇଛି। ସୁଭଦ୍ରାଙ୍କ କ୍ଷେତ୍ର ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାକୁ ପ୍ରଦାନ କରିବେ। ଏଥିପାଇଁ ବାରିପଦାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଉଁମାନେ ବ୍ୟାଙ୍କ ଖାତା ଠିକ୍ ଥିବ, ସେମାନଙ୍କୁ ଟଙ୍କା ମିଳିବ। ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ଲିଙ୍କ ହୋଇଥିଲେ ସେମାନଙ୍କୁ ଟଙ୍କା ମିଳିବ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ନିୟମାବଳୀକୁ ପୂରଣ କରୁଥିବା ମଧ୍ୟ ଦରକାର ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଶୁଭାରମ୍ଭ କରାଯାଇଥିବା ଯୁଗାନ୍ତକାରୀ ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକା ହିତାଧିକାରୀଙ୍କୁ ପଞ୍ଜୀକୃତ କରିବା ଏକ ବଡ଼ ଉପଲବ୍ଧି ହେବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଥିଲେ। ଆଜି ଏହା ପ୍ରମାଣିତ ହୋଇଛି। ଆସନ୍ତା ଅକ୍ଟୋବର 9 ତାରିଖରେ ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ 45 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବେ। ନମ୍ବର 2, ବଦଳିବ ସରକାରୀ କୋଠାର ରଙ୍ଗ। କୋଠାର ବାହ୍ୟ କାନ୍ଥ ହେବ କମଳା ରଙ୍ଗ। ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଲକ୍ଷ୍ମୀକାନ୍ତ ପାଢ଼ୀଙ୍କ ପକ୍ଷରୁ ଇଞ୍ଜିନିୟର ଇନ୍ ଚିଫ୍କୁ ଲେଖାଯାଇଥିବା ଚିଠିରେ ଦର୍ଶାଯାଇଛି ଯେ ନୂଆ ସରକାରୀ କୋଠା ବା ପୁରୁଣା କୋଠାର ରଙ୍ଗ ପରିବର୍ତ୍ତନ ହେବ। ଚିଠିରେ ଲେଖାଯାଇଛି ଯେ ବିଲ୍ଡିଂ କାର୍ଯ୍ୟକ୍ଷମ ଥିଲେ ମରାମତି କିମ୍ବା ନବୀକରଣ ବେଳେ ରଙ୍ଗ ବଦଳିବ। ବାହାର କାନ୍ଥ କମଳା ରଙ୍ଗର ହେବାକୁ ଥିବା ବେଳେ ବର୍ଡରରେ ନାଲି ରଙ୍ଗ ଦିଆଯିବ। ତେବେ ସରକାରୀ କୋଠାର ରଙ୍ଗ ପରିବର୍ତ୍ତନକୁ ନେଇ ମୋହନ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ। ସେ କହିଛନ୍ତି ଯେ ସରକାରୀ ବିଲ୍ଡିଂରେ ରଙ୍ଗ ପରିବର୍ତ୍ତନ ନେଇ ସରକାରଙ୍କ ନିଷ୍ପତ୍ତି ସଂକୀର୍ଣ୍ଣ ମାନସିକତାର ପରିଚୟ। ପ୍ରଥମେ ବସ୍ର ରଙ୍ଗ ପରିବର୍ତ୍ତନ କଲେ, ତାପରେ ସ୍କୁଲ ପିଲାଙ୍କ ୟୁନିଫର୍ମରେ ପରିବର୍ତ୍ତନ କରିଥିଲେ। ଏବେ ବିଲ୍ଡିଂରେ ପରିବର୍ତ୍ତନ କରିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କୁ 100 ଦିନରୁ ଅଧିକ ସମୟ ହୋଇସାରିଲାଣି। ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ, କୌଣସିଟି କାର୍ଯ୍ୟକ୍ଷମ ଏପର୍ଯ୍ୟନ୍ତ ହୋଇନାହିଁ। ରଙ୍ଗ ପରିବର୍ତ୍ତନର ସରକାର ନ ହୋଇ ବିକାଶ ଉନ୍ମୁଖୀ ସରକାରୀ ହେବା ଦରକାର। ନମ୍ବର 3, ପାର୍ବଣରେ ଅଲୌକିକ ଘଟଣା। ରାତି 3ଟାରେ ଅଚାନକ ଲିଭି ଯାଉଛି ଷ୍ଟ୍ରିଟ୍ ଲାଇଟ୍। ଏହାପରେ ଦୃଶ୍ୟମାନ ହେଉଛି ରକ୍ତଛିଟା, ସିନ୍ଦୁର, ଫୁଲ ଏବଂ ଦୀପ। ବର୍ତ୍ତମାନ ମାଙ୍କର ପାର୍ବଣ ଋତୁ ଚାଲିଥିବା ବେଳେ ଲୋକମାନେ ରୀତିନୀତିରେ ଅନୁଯାୟୀ ପୂଜା ଅର୍ଚ୍ଚନାରେ ବ୍ୟସ୍ତ ରହୁଛନ୍ତି। ତେବେ ଏହାରି ମଧ୍ୟରେ ଏକ ବଡ଼ ଅଲୌକିକ ଘଟଣା ସାମ୍ନାକୁ ଆସିଛି। ରାତିରେ ଅଚାନକ ଷ୍ଟ୍ରିଟ୍ ଲାଇଟ୍ ଲିଭି ଯାଉଛି, ପୁଣି ଜଳି ଉଠୁଛି। ଖାଲି ସେତିକି ନୁହେଁ, ସେହି ସମୟ ଭିତରେ ରାସ୍ତାରେ କଣ୍ଟାମରା ହୋଇଥିବା ଲେମ୍ବୁ, ଜଳୁଥିବା ଦୀପ, ସିନ୍ଦୁର, ରକ୍ତଛିଟା ଓ ଫୁଲ ଆଦି ଦେଖିବାକୁ ମିଳୁଛି। ସେହି ସମୟରେ ଅଣ୍ଟା ତଳକୁ ଧଳା ଲୁଗା ପରିଧାନ କରିଥିବା କାହାକୁ ଦେଖିବାକୁ ମିଳୁଛି। ପାଖକୁ ଗଲେ ସେ ଦୃଶ୍ୟ ଉଭେଇ ଯାଉଛି। ଏହି ଅଘଟଣକୁ ନେଇ ଏବେ ଲୋକଙ୍କ ମଧ୍ୟରେ ଏକ ଅଜଣା ଭୟ ସୃଷ୍ଟି ହେବା ସହ ସେମାନେ ସନ୍ଧ୍ୟା ହେଲେ ଘର ଦ୍ୱାର ବନ୍ଦ କରିଦେଉଛନ୍ତି। ଖବର ମୁତାବକ, ଜଗତସିଂହପୁର ଜିଲ୍ଲା ପାରାଦୀପର ଅଢଙ୍ଗ ପାରିୟଙ୍ଗ ଗ୍ରାମର ଶ୍ମଶାନ ରାସ୍ତା ଉପରେ ଦେଖିବାକୁ ମିଳୁଛି ଏଭଳି ଅଘଟଣ। ବର୍ତ୍ତମାନ ପାର୍ବଣ ପକ୍ଷ ଚାଲିଥିବାରୁ କୌଣସି ତାନ୍ତ୍ରିକ ତନ୍ତ୍ର ପରୀକ୍ଷା କରୁଥାଇପାରେ ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ଏଇଭଳି ଅଘଟଣ ନିକଟ ଗ୍ରାମରେ ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଉଛି, ରାତି 11ଟାରୁ 3ଟା ସମୟରେ ଘଟୁଛି ଏପରି ଅଘଟଣ। ଷ୍ଟ୍ରିଟ୍ ଲାଇଟ୍ ମାତ୍ର 15 ମିନିଟ୍ ପାଇଁ ଲିଭିଯାଉଛି। ଆଉ ସେଇ ଅଳ୍ପ ସମୟ ମଧ୍ୟରେ ରାସ୍ତା ଉପରକୁ ଲେମ୍ବୁ, ଦୀପ, ସିନ୍ଦୁର କେମିତି ଆସୁଛି, ତାହା ଏକ ଚିନ୍ତାଜନକ ବିଷୟ। ନମ୍ବର 4, ମାଓ ନିପାତ ପାଇଁ ଦିଲ୍ଲୀରେ କସରତ। ଦେଶରେ କିଭଳି ନକ୍ସଲମାନଙ୍କର ପ୍ରାଦୁର୍ଭାବ ଜାରି ରହିଛି, ସେ ନେଇ ସମୀକ୍ଷା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି, ନକ୍ସଲକୁ ମୂଳପୋଛ କରିବା ପାଇଁ ଶେଷ ପର୍ଯ୍ୟନ୍ତ ପ୍ରୟାସ ଜାରି ରହିବ।
ବିକାଶ ପାଇଁ ମାଓବାଦୀଙ୍କ ମୂଳପୋଛ ନିହାତି ଆବଶ୍ୟକ। ଜାନୁଆରୀରୁ ଏପର୍ଯ୍ୟନ୍ତ 194 ମାଓବାଦୀଙ୍କ ନିପାତ ହୋଇଛି। 801 ମାଓବାଦୀଙ୍କୁ ଗିରଫ କରାଯାଇଛି। ତା ସହିତ 742 ମାଓବାଦୀଙ୍କୁ ଆତ୍ମସମର୍ପଣ ମଧ୍ୟ ସେମାନେ କରିଛନ୍ତି। ତେଣୁ ନକ୍ସଲଙ୍କ ସହ ଜଡ଼ିତ ଯୁବବର୍ଗ ଅସ୍ତ୍ରଶସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି ଅମିତ ଶାହା। ମାଓ ମୁକାବିଲା ନେଇ ଦିଲ୍ଲୀରେ ଜରୁରୀ ଉଚ୍ଚସ୍ତରୀୟ ବୈଠକ। 2026 ସୁଦ୍ଧା ଦେଶରୁ କିପରି ନକ୍ସଲ ନିପାତ ହେବେ, ସେ ନେଇ ଆଠ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବୈଠକରେ ସାମିଲ ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଏହା ସହ ମାଓ ମୁକାବିଲା ପାଇଁ କେନ୍ଦ୍ରର ସହାୟତା ମଧ୍ୟ ସେ ମାଗିଛନ୍ତି। ନମ୍ବର 5, ସୁନିତା ୱିଲିୟମ୍ସ କରିବେ ଆଉ ଏକ କମାଲ, ମହାକାଶରୁ ଦେବେ ଭୋଟ। ମାତ୍ର 8 ଦିନ ପାଇଁ ଯାଇ ମହାକାଶରେ ମାସ ମାସ ଧରି ଫସି ରହିଛନ୍ତି ସୁନିତା ୱିଲିୟମ୍ସ। ଆସନ୍ତା ବର୍ଷ ଫେବୃଆରୀ ମାସରେ ଫେରିବାର ଚର୍ଚ୍ଚା ହେଉଛି। ସେପଟେ ନଭେମ୍ବରରେ ଆମେରିକାରେ ହେବାକୁ ଯାଉଥିବା ରାଷ୍ଟ୍ରପତି ନିର୍ବାଚନ ହେଲେ ସେ ଏପର୍ଯ୍ୟନ୍ତ ସୁନିତା ପୃଥିବୀ ପୃଷ୍ଠକୁ ଫେରିବାର ସମ୍ଭାବନା ବହୁତ କମ୍। ଏହାପରେ ବି ସେ ନିଜ ଦେଶ ପାଇଁ ନେତା ନିର୍ବାଚିତ କରିପାରିବେ। କୁହାଯାଉଛି ଯେ ସୁନିତା ଏଥର ମହାକାଶରୁ ଭୋଟ ଦେବେ। ସ୍ପେସ୍ରୁ ମହାକାଶ ଯାତ୍ରୀଙ୍କୁ ଭୋଟ ଦେବାର ପ୍ରଥା 1997 ମସିହାରୁ ଆରମ୍ଭ ହୋଇଛି। ଆଇଏଏସ୍ ଅର୍ଥାତ୍ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର କମାଣ୍ଡର ୱିଲିୟମ୍ସ ସ୍ପେସ୍ରୁ ହିଁ ମତଦାନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସେ ପୃଥିବୀଠାରୁ 400 କିଲୋମିଟର ଦୂରରେ ଭୋଟିଂରେ ସାମିଲ ହେବେ। ସେ ସ୍ପେସ୍ ମତଦାତାଙ୍କ ଏକ ସିଲେକ୍ଟ ଗ୍ରୁପରେ ସାମିଲ ହେବେ। ଇତିହାସରେ ସବୁଠାରୁ ପ୍ରଥମେ ଭୋଟ ଦେଇଥିବା ମହାକାଶଚାରୀ ହେଉଛନ୍ତି ଆମେରିକାର ଡେଭିଡ ଉଫ୍। ସେହିଭଳି ନିକଟରେ ଏହି ଉପଲବ୍ଧି ପାଇଥିଲେ କେଟ୍ ରୁବିନ୍ସ। ସେ 2020ର ନିର୍ବାଚନରେ ଭୋଟ ଦେଇଥିଲେ। ନମ୍ବର 6, ସୁସ୍ଥ ଅଛନ୍ତି ରତନ ଟାଟା। ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଗୁଜବ ପ୍ରଚାର ପରେ ସ୍ପଷ୍ଟ କଲେ ଶିଳ୍ପପତି। ପ୍ରସିଦ୍ଧ ଶିଳ୍ପପତି ରତନ ଟାଟା ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବିକ, ରବିବାର ବିଳମ୍ବିତ ରାତିରେ ସ୍ୱାସ୍ଥ୍ୟ ଖରାପ ହେବା ପରେ ତାଙ୍କୁ ସେଠାରେ ଭର୍ତ୍ତି କରାଯାଇଥିଲା। ଏହି ମଧ୍ୟରେ 86 ବର୍ଷୀୟ ରତନ ଟାଟାଙ୍କ ପକ୍ଷରୁ ଏକ୍ସରେ ବୟାନ ଜାରି କରାଯାଇଛି। କୁହାଯାଇଛି କି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ଏବଂ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେ ଏକ୍ସରେ ଲେଖିଛନ୍ତି ଯେ ମୋତେ ସୂଚନା ମିଳିଛି, ମୋର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଛି ଗୁଜବ ପ୍ରଚାର ହେଉଛି, କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଏହି ଦାବି ସମ୍ପୂର୍ଣ୍ଣ ଭୁଲ। ରତନ ଟାଟା ଆହୁରି ମଧ୍ୟ ଲେଖିଛନ୍ତି ଯେ ବର୍ତ୍ତମାନରେ ରେଗୁଲାର ହେଲ୍ଥ ଚେକଅପ୍ ପାଇଁ ଆସିଛନ୍ତି ସେ, ଯାହାକି ବୟସ ଓ ମେଡିକାଲ ସ୍ଥିତି ସହ ଜଡ଼ିତ। ଏହାକୁ ନେଇ କୌଣସି ପ୍ରକାରର ଚିନ୍ତା କରିବାର ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏହା ମଧ୍ୟ ସେ କହିଛନ୍ତି କି ମୁଁ ଆପଣ ସମସ୍ତଙ୍କୁ ଓ ମିଡିଆଙ୍କୁ ଅନୁରୋଧ କରୁଛି ଯେ କୌଣସି ପ୍ରକାରର ଭୁଲ ସୂଚନାକୁ ପ୍ରଚାର କରନ୍ତୁ ନାହିଁ। ସେ ଇନଷ୍ଟାଗ୍ରାମରେ ମଧ୍ୟ ଏହି ପୋଷ୍ଟ କରିଛନ୍ତି। ନମ୍ବର 7, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୁଲିବେ ପୂଜା ପେଣ୍ଡାଲ। ନବୀନଙ୍କୁ ବିଭିନ୍ନ ପୂଜା ମଣ୍ଡପ କର୍ତ୍ତୃପକ୍ଷଙ୍କ ପକ୍ଷରୁ ହୋଇଛି ନିମନ୍ତ୍ରଣ। ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ କର୍ତ୍ତୃପକ୍ଷଙ୍କ ନବୀନ ନିବାସରେ ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି। ମଣ୍ଡପ ବୁଲିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ସେପଟେ ଚଳିତ ଦଶହରାରେ ଆମର ନେତା ନବୀନ ପଟ୍ଟନାୟକ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲି ମା ଦୁର୍ଗାଙ୍କ ଦର୍ଶନ କରିବେ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ବିଜେଡି ସଭାପତି ସୁଶାନ୍ତ ରାଉତ। ଏବେ ବି ନବୀନ ଲୋକଙ୍କ ଜନମାନସରେ ଅଛନ୍ତି। ନବୀନ ଏବେ ବି ଲୋକପ୍ରିୟ ନେତା ବୋଲି କହିଛନ୍ତି। ଗଣେଶ ପୂଜାରେ ଏକ୍ରାମରେ ପ୍ରବଳ ଜନସମାଗମ ହୋଇଥିଲା। ସେପଟେ ପୂଜା ମଣ୍ଡପ କର୍ତ୍ତୃପକ୍ଷଙ୍କ କହିବା କଥା, ଆମେ ନବୀନ ବାବୁଙ୍କୁ ନିମନ୍ତ୍ରଣ କରୁଛୁ। ଆମ ମଣ୍ଡପରେ ବୁଲି ଆସିବା ପାଇଁ ନବୀନ ମଧ୍ୟ ସମ୍ମତି ପ୍ରକାଶ କରିବା ସୂଚନା ଦେଇଛନ୍ତି। ନମ୍ବର 8, କରାଚିରେ ବିସ୍ଫୋରଣ। ପାକିସ୍ତାନର କରାଚି ବିମାନ ବନ୍ଦର ବାହାରେ ରବିବାର ଏକ ବଡ଼ ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ କମସେ କମ୍ ଆଠ ଜଣଙ୍କ ଆହତ ହୋଇଥିବା ମଧ୍ୟ ସୂଚନା ଆସିଛି। ପୋଲିସ ଏବଂ ରାଜ୍ୟ ସରକାରଙ୍କ ଅନୁଯାୟୀ, ପାକିସ୍ତାନର ସବୁଠୁ ବଡ଼ ବିମାନ ବନ୍ଦର ବାହାରରେ ଏକ ଟ୍ୟାଙ୍କର ବିସ୍ଫୋରଣ ହୋଇଛି। ଏହି ସମୟରେ ରାଜ୍ୟ ଗୃହମନ୍ତ୍ରୀ ଜିଆଉଲ ହାସନ ସ୍ଥାନୀୟ ଟିଭି ଚ୍ୟାନେଲ ଜିଓକୁ କହିଛନ୍ତି ଯେ ବିଦେଶୀମାନଙ୍କୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଛି। ଗୃହ ମନ୍ତ୍ରାଳୟରେ ଜଣେ ଅଧିକାରୀ କହିଛନ୍ତି ଯେ ଏହି ଆକ୍ରମଣ ଚୀନ ନାଗରିକଙ୍କ ଉପରେ କରାଯାଇଛି, ଯେଉଁଥିରେ ଜଣେ ଆହତ ମଧ୍ୟ ହୋଇଛନ୍ତି। ପାକିସ୍ତାନରେ ହଜାର ହଜାର ଚୀନ କର୍ମଚାରୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଦକ୍ଷିଣ ଏବଂ ଏସିଆକୁ ଚାଇନାର ରାଜଧାନୀ ବେଜିଂ ସହିତ ସଂଯୋଗ କରୁଥିବା ବେଜିଂର billion dollar Belt and Roads ଇନିସିଏଟିଭର କାର୍ଯ୍ୟ କରୁଛନ୍ତି। ବିସ୍ଫୋରଣ ପରେ ଜାରି ହୋଇଥିବା ଭିଡିଓରେ କାରରେ ନିଆଁ ଲାଗିବା ଦେଖିବାକୁ ମିଳିଛି ଏବଂ ବିମାନ ବନ୍ଦର ବାହାରରେ ଘନ ଧୂଆଁ ମଧ୍ୟ ବାହାରୁଛି।
ଜଣେ ବରିଷ୍ଠ ପୋଲିସ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି ଯେ ଏହା ଏକ ତେଲ ଟ୍ୟାଙ୍କର ବିସ୍ଫୋରଣ ପରି ଦେଖାଯାଉଛି। ସେ କହିଛନ୍ତି, ବିସ୍ଫୋରଣର ପ୍ରକୃତ କାରଣ ଆମେ ଖୋଜୁଛୁ, ଏଥିପାଇଁ ସମୟ ଲାଗିବ। ଆହତଙ୍କ ମଧ୍ୟରେ ପୋଲିସ କର୍ମଚାରୀ ଅଛନ୍ତି ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ନମ୍ବର 9, ସର୍ବୋଚ୍ଚ ରେକର୍ଡ କଲା ସୁନା ଦର, ଚିନ୍ତାରେ ଏବେ ଗ୍ରାହକ। ଚାଲିଛି ପାର୍ବଣର ଋତୁ, ଏହାରି ଭିତରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ସୁନାର ଦର। ଆଜି ସୁନାର ଦାମ ସର୍ବୋଚ୍ଚ ରେକର୍ଡ କରିଛି। ଆହୁରି 250 ଟଙ୍କା ବଢ଼ିଛି, ଯାହାକୁ ମିଶାଇ 10 ଗ୍ରାମ ସୁନାର ଦାମ 78,700 ଟଙ୍କାରେ ପହଞ୍ଚିଛି, ଯାହା ଗ୍ରାହକଙ୍କ ମୁଣ୍ଡ ବିନ୍ଧାର ବିଷୟ ପାଲଟିଛି। ଶୁକ୍ରବାର ଆନ୍ତର୍ଜାତୀୟ ବଜାରରେ ସୁନାର ଦାମ 10 ଗ୍ରାମ ପିଛା 78,450 ଟଙ୍କା ଥିଲା। ତେବେ ରୂପାକୁ ନେଇ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରୂପାର ଦର ଆଜି ପ୍ରାୟ 200 ଟଙ୍କା ଶସ୍ତା ହୋଇଛି। ଶୁକ୍ରବାର 1 କେଜି ରୂପାର ଦାମ 94,200 ଟଙ୍କା ଥିଲା, ହେଲେ ଆଜି ଏହା 94,000 ଟଙ୍କାକୁ ହ୍ରାସ ପାଇଥିବାର ସୂଚନା ଆସୁଛି। ନମ୍ବର 10, ପାର୍ବଣରେ ପରିବା ବଜାରରେ ନିଆଁ, ସେଞ୍ଚୁରୀ ମାରିଲା ଟମାଟୋ। ପାର୍ବଣ ବେଳେ ପରିବା ଦର ବୃଦ୍ଧି ଗ୍ରାହକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇଛି। ଟମାଟୋ ଦର ସେଞ୍ଚୁରୀ ମାରିଛି। କେବଳ ଟମାଟୋ ନୁହେଁ, ବରଂ ଅନ୍ୟ ପରିବା ଯେମିତିକି ପିଆଜ ଦର ମଧ୍ୟ ବଢ଼ିବାରେ ଲାଗିଛି। 4-5 ଦିନ ତଳେ ଟମାଟୋ କେଜି ପିଛା 60 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ହଠାତ୍ ଏହା 100 ଟଙ୍କାରେ ପହଞ୍ଚିଛି। ଦେଶରେ ବର୍ଷା ଯୋଗୁଁ ଟମାଟୋ ଯୋଗାଣ ଓଡ଼ିଶାକୁ ବାଧାପ୍ରାପ୍ତ ହୋଇଛି। ଏଥିଯୋଗୁଁ ଦର ବୃଦ୍ଧି ଘଟିଥିବା ବ୍ୟବସାୟୀମାନେ ମତ ଦେଉଥିଲେ ମଧ୍ୟ ଖାଉଟିମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପାର୍ବଣ ବେଳେ ଆକାଶ ଛୁଆଁ ପରିବା ଦର ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଓଡ଼ିଶାକୁ ଏବେ କେବଳ ବାଙ୍ଗାଲୁରୁରୁ ଟମାଟୋ ଆସୁଛି। ସେଠାରେ ମଧ୍ୟ ବର୍ଷା ପାଇଁ ଅମଳ ପ୍ରଭାବିତ ହୋଇଛି। ଓଡ଼ିଶାକୁ ବର୍ତ୍ତମାନ ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶରୁ ନୂଆ ଟମାଟୋ ଆସିଯିବା କଥା, କିନ୍ତୁ ବର୍ଷା ଓ ବନ୍ୟା ପାଇଁ ତାହା ଆସିପାରୁନାହିଁ। ଏଥିପାଇଁ ବଜାରରେ ଦର ଅଧିକ ରହୁଛି ବୋଲି ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ନୂଆ ଟମାଟୋ ନେଇ ନବା ଆସିବା ଯାଏ ଦର କମିବାର ସମ୍ଭାବନା ନାହିଁ ବୋଲି କହୁଛନ୍ତି। ଦୀର୍ଘ 15 ଦିନ ହେବ ପରିବା ଦର ଆକାଶ ଛୁଆଁ ରହିଛି। ବାଇଗଣ 60ରୁ 80, ପୋଟଳ 80 ଟଙ୍କା, ଭେଣ୍ଡି 80 ଟଙ୍କା, ବିମ୍ 80ରୁ 100 ଟଙ୍କା, ଝୁଡ଼ଙ୍ଗ 60 ଟଙ୍କା, କଖାରୁ 40 ଟଙ୍କା ଏବଂ କାଙ୍କଡ଼ କିଲୋ ପ୍ରତି 120 ଟଙ୍କା ରହିଛି। ସ୍ଥାନୀୟ ଅଞ୍ଚଳରେ ପରିବା ନଥିବାରୁ ବାହାର ପରିବା ଉପରେ ନିର୍ଭର କରିବାକୁ ପଡୁଥିବା ଏଭଳି ସ୍ଥିତି ହୋଇ କହିଛନ୍ତି କିଛି ବ୍ୟବସାୟୀ ସଂଘ। ନମ୍ବର 11, ସିଲଭର ସିଟିରେ ଜଗିବେ 60 ପ୍ଲାଟୁନ୍ ଫୋର୍ସ। ଦୁର୍ଗାପୂଜା ଓ ଭସାଣି ବେଳେ 60 ପ୍ଲାଟୁନ୍ ଫୋର୍ସ ସୁରକ୍ଷାରେ ନିୟୋଜିତ ହେବେ। ସେହିପରି ପ୍ରାୟ 400 ଅଫିସର ମଧ୍ୟ ସୁରକ୍ଷା ତଦାରଖ କରିବେ। ମହାଷଷ୍ଠୀର ସନ୍ଧ୍ୟାରୁ ଫୋର୍ସକୁ ନିୟୋଜିତ କରାଯିବ। ଦଶହରା 5 ଦିନ ଏବଂ ଭସାଣି ଗୋଟେ ଦିନ ପାଇଁ କଟକ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ମୋଟ 60ରୁ 65 ପ୍ଲାଟୁନ୍ ମଧ୍ୟ ଫୋର୍ସ ନିୟୋଜିତ ହୋଇପାରନ୍ତି। ଗଣେଶ ପୂଜା ସମୟରେ ସହରରେ ପ୍ରାୟ 20 ପ୍ଲାଟୁନ୍ ଫୋର୍ସ ରହିଥିଲେ। ଏବେ ଆଉ 40ରୁ 45 ପ୍ଲାଟୁନ୍ ଫୋର୍ସ ଅନ୍ୟ ଜିଲ୍ଲାରୁ ଆସି ପହଞ୍ଚିଛନ୍ତି। ସେହିପରି ବିଭିନ୍ନ ଜିଲ୍ଲା ପୋଲିସର ଅନୁଷ୍ଠାନ ଏବଂ ଟ୍ରେନିଂର ଅନୁଷ୍ଠାନରୁ ମଧ୍ୟ 150 ଜଣ ଏଏସ୍ଆଇ ଏବଂ 120 ଜଣ ଏସ୍ଆଇ ଏବଂ 60ରୁ ଅଧିକ ଇନ୍ସପେକ୍ଟର, ଡିଏସ୍ପି ଓ ଅତିରିକ୍ତ ଏସ୍ପି ଦଶହରା ଡ୍ୟୁଟି କରିବା ପାଇଁ ଆସିବେ। ଏହି କର୍ମରେ ଦୁଇ କମ୍ପାନୀ ସିଆର୍ପିଏଫ୍ ଏବଂ କେନ୍ଦ୍ରୀୟ ପୋଲିସ ବଳ ଆସି କଟକରେ ପହଞ୍ଚିଛନ୍ତି। ରବିବାର ରାତିରୁ ପ୍ରାଥମିକ ଭାବେ ଏହି ଫୋର୍ସ ପେଟ୍ରୋଲିଂ ମଧ୍ୟ ଆରମ୍ଭ କରିଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ସହରର 72ଟି ସ୍ଥାନରେ ଏଡୋ ପୋଷ୍ଟ ଏବଂ ଭିଏଚ୍ଏଫ୍ ପୋଷ୍ଟ କରାଯିବ। ନମ୍ବର 12, ଧରା ପଡ଼ିଲେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ବିଲ୍ ପାସ୍ କରାଇ ଦେବାକୁ ଠିକାଦାରଙ୍କ ଠାରୁ ନେଉଥିଲେ ଲାଞ୍ଚ। 46,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଲେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜିତେନ୍ଦ୍ର କୁମାର ପାଢ଼ୀ। ଏହି ଘଟଣାର ତଦନ୍ତ କରିବାକୁ ଯାଇ ଏକାକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ସୂଚନା ମୁତାବକ, ବିଲ୍ ପାସ୍ କରିବା ପାଇଁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜିତେନ୍ଦ୍ର କୁମାର ପାଢ଼ୀ ଜଣେ ଠିକାଦାରଙ୍କ ଠାରୁ 46,000 ଟଙ୍କାର ଲାଞ୍ଚ ମାଗିଥିଲେ। ଏନେଇ ସେ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ଆଧାରରେ ପୂର୍ବରୁ ଛକି ବସିଥିଲା ଭିଜିଲାନ୍ସ ଟିମ୍। ଜିତେନ୍ଦ୍ର କୁମାର ପାଢ଼ୀଙ୍କ ଅଫିସ ଚାମ୍ବରରେ ଟଙ୍କା ନେବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଚଢ଼ାଉ କରି ଲାଞ୍ଚ ଟଙ୍କାକୁ ଜବତ କରିଛି ଟିମ୍। ତେବେ ଏହି ଘଟଣା ପରେ ଅଭିଯୁକ୍ତ ଜିତେନ୍ଦ୍ର କୁମାର ପାଢ଼ୀଙ୍କ ନାଁରେ ଏକ ମାମଲା ରୁଜୁ ହୋଇଛି। ଏହା ସହିତ ତାଙ୍କର ଛଅଟି ସ୍ଥାନରେ ଏକାକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ନମ୍ବର 13, ହୀରାକୁଦ ଡ୍ୟାମ୍ ନବୀକରଣ ପାଇଁ ଖର୍ଚ୍ଚ ହେବ 855 କୋଟି ଟଙ୍କା। ହୀରାକୁଦ ଡ୍ୟାମ୍ ଓ ହୀରାକୁଦ ବନ୍ଧ ପ୍ରକଳ୍ପର ନବୀକରଣ ନିଷ୍ପତ୍ତି ନେଇ ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଇଛନ୍ତି। 4 ବର୍ଷରେ ଖର୍ଚ୍ଚ ହେବ 855 କୋଟି ଟଙ୍କା। ହୀରାକୁଦକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ଏହାର ଫଲ୍ ସିଡ଼ି ଆଉଟଲେୟାରର ନବୀକରଣ ହେବ। ଆର୍ଥିକ ବର୍ଷ 2024-25ରେ 30 କୋଟି ଏବଂ 2025-26ରେ 44 କୋଟି, 2026 ଏବଂ 27ରେ 44 କୋଟି ଏବଂ 2027ରୁ 28 ମସିହାରେ 45 କୋଟି ପରି ମୋଟ 163 କୋଟି ଟଙ୍କା ଖର୍ଚ୍ଚ କରାଯିବ ନେଇ ଯୋଜନା ରହିଛି। ନମ୍ବର 14, ଦୀପାବଳି ପୂର୍ବରୁ 20 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ। ଆଗକୁ ଆଲୋକର ପର୍ବ ଦୀପାବଳି। ଏନେଇ ବେଆଇନ ବାଣ ଗୋଦାମ ଗୁଡ଼ିକ ଖୋଲିବା ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲା ପ୍ଲାଣ୍ଟ ସାଇଟ୍ ଥାନା ନିକଟ ଡେଲି ମାର୍କେଟରୁ ଏକ ବେଆଇନ ବାଣ ଗୋଦାମ ଠାବ ହୋଇଛି। ପୋଲିସ ଗୋଦାମରେ ବେଆଇନ ଭାବେ ଗଚ୍ଛିତ କରାଯାଇଥିବା ପ୍ରାୟ 20 ଲକ୍ଷ ଟଙ୍କାର 200 ପ୍ରକାର ବେଆଇନ ବାଣ ଜବତ କରିଛି। ଏପରିକି ପୋଲିସ ବାଣ କାରବାରରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି। ପୋଲିସ ସେମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଆଗକୁ ବେଆଇନ ବାଣ କାରବାର ଉପରେ ଚଢ଼ାଉ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ଜାରି କରାଯାଇଛି। ନମ୍ବର 15, ପ୍ରତିଦିନ ଡାଏଟ୍ରେ ସାମିଲ କରନ୍ତୁ ଏହି ପାଣି, ଦୂର ହେବ ଅନେକ ସ୍ୱାସ୍ଥ୍ୟ ସମସ୍ୟା। ଆଜିକାଲିର ଲୋକମାନେ ଘର ଖାଦ୍ୟକୁ ଛାଡ଼ି ବାହାର ଖାଦ୍ୟ ଖାଉଛନ୍ତି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। କିନ୍ତୁ ଲୋକମାନେ ସେ ସବୁକୁ ନ ମାନି ବାହାର ଖାଦ୍ୟ ଖାଇଥାନ୍ତି। ବାହାର ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ଅସୁସ୍ଥ ହେବା ସହିତ ଆମର ହଜମ ପ୍ରକ୍ରିୟା ମଧ୍ୟ ଖରାପ ହୋଇଥାଏ। ଅନେକ ଥର ଆମେ ଏପରି ଜିନିଷ ଖାଇଥାଉ, ଯାହା ଆମ ଶରୀରର ହଜମ କରିବାରେ କଷ୍ଟକର ହୋଇଥାଏ, ଯେପରି ମଇଦା ଠାରୁ ଆରମ୍ଭ କରି କିଣା ଖାଦ୍ୟ ପର୍ଯ୍ୟନ୍ତ। ଏପରି କିଛି ଜିନିଷ ଅଛି, ଯାହା ପେଟରେ ସହଜରେ ହଜମ ହୋଇନଥାଏ। ଯଦି ଆପଣମାନେ ରାତିରେ ଏପରି କିଛି ଖାଦ୍ୟ ଖାଉଛନ୍ତି, ତେବେ ନିଶ୍ଚିତ ଭାବରେ ସକାଳେ ଆପଣଙ୍କ ଶରୀର ଏବଂ ପେଟକୁ ଡିଟକ୍ସ କରନ୍ତୁ। ଏଥିପାଇଁ ଆପଣ ଘରେ ଏପରି ଜଳ ପ୍ରସ୍ତୁତ କରିପାରିବେ, ଯାହା ସକାଳେ ଆପଣଙ୍କ ପେଟ ଏବଂ ଶରୀରରେ ଜମା ହୋଇଥିବା ସମସ୍ତ ମଇଳାକୁ ସଫା କରିବ। ଏବେ ଏହା ଆପଣଙ୍କ ଶରୀରକୁ ଡିଟକ୍ସ କରିବ ଏବଂ ଆପଣଙ୍କ ପେଟକୁ ସମ୍ପୂର୍ଣ୍ଣ ସଫା କରିବ। ତେବେ ଆପଣ ସକାଳେ ଉଠିବା ପରେ ଚା ବଦଳରେ ଲେମ୍ବୁ, କାକୁଡ଼ି ଏବଂ ପୁଦିନା ପ୍ରସ୍ତୁତ ପାଣି ପିଇବା ଉଚିତ। ଏଥିପାଇଁ କାକୁଡ଼ି, ଲେମ୍ବୁ ଓ ପୁଦିନାକୁ ସଫା କରି ଶୁଖାନ୍ତୁ। କାକୁଡ଼ି ଏବଂ ଲେମ୍ବୁକୁ ଛୋଟ ଛୋଟ କରି କାଟି ରାତି ସାରା ପାଣିରେ ଭିଜାଇ ରଖନ୍ତୁ। ସକାଳୁ ଉଠିବା ମାତ୍ରେ ଏହି ପ୍ରସ୍ତୁତ ପାଣିକୁ ଛାଙ୍କି ଖାଲି ପେଟରେ ପିଅନ୍ତୁ। ଏହି ପାଣି ପିଇଲେ ଆପଣଙ୍କ ପେଟ ଏବଂ ଶରୀରର ଡିଟକ୍ସ ହୋଇଯିବ ଏବଂ ଜମା ହୋଇଥିବା ଖାଦ୍ୟ ସହଜରେ ଦୂର ହୋଇଯିବ। ସକାଳୁ ଖାଲି ପେଟରେ ଏହି ପାଣିକୁ ପିଇବା ଦ୍ୱାରା ଡାଇବେଟିସ୍ ରୋଗ ମଧ୍ୟ ଭଲ ହୋଇପାରେ। ଏହି ପାଣି ହଜମ ପ୍ରକ୍ରିୟାକୁ ଉନ୍ନତି କରେ। ଏହି ପାଣିକୁ ସକାଳୁ ଖାଲି ପେଟରେ ପିଇବା ଦ୍ୱାରା ଆମର ମୋଟାପଣ ମଧ୍ୟ ଦୂର ହୋଇଥାଏ ଏବଂ ହଜମ ଶକ୍ତିକୁ ମଜବୁତ କରେ। କାକୁଡ଼ି ଏବଂ ଲେମ୍ବୁର ପାଣିକୁ ପିଇବା ଦ୍ୱାରା ଆମ ଶରୀରର ବହୁତ ସମୟ ପର୍ଯ୍ୟନ୍ତ ହାଇଡ୍ରେଟ୍ ରହିଥାଏ। ଏହା କାରଣରୁ ଦିନସାରା ଶରୀରରେ ଜଳର ଅଭାବ ଦେଖାଯାଏ ନାହିଁ। ଲେମ୍ବୁର ଅମ୍ଳୀୟ ଗୁଣ ହଜମ ପ୍ରକ୍ରିୟାରେ ଉନ୍ନତି ଆଣିଥାଏ। ଏହି ପାଣି ଶରୀରକୁ ଡିଟକ୍ସାଇଫ୍ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏହାକୁ ପିଇବା ଦ୍ୱାରା ଶରୀରରେ ଥିବା ଖରାପ ପଦାର୍ଥ ଗୁଡ଼ିକ ବାହାର କରିଦେଇଥାଏ, ଯେଉଁ କାରଣରୁ ଚର୍ମରେ ଉନ୍ନତି ହୁଏ ଏବଂ ପିମ୍ପଲ ସମସ୍ୟା ଦୂର ହୋଇଥାଏ।